କୁଇ କନ୍ଧ ଆଦିବାସୀଙ୍କ ନିଆରା ପର୍ବ ସଡ୍ରା। ବଣ ପାହାଡ଼ ଘେରା ଅଞ୍ଚଳରେ କେଉଁ ଆଦିମ କାଳରୁ ବସବାସ କରି ଆସୁଛନ୍ତି କନ୍ଧ ଆଦିବାସୀ ସମ୍ପ୍ରଦାୟର ଲୋକେ। ପାହାଡ଼, ପର୍ବତ, ଜଙ୍ଗଲ ସହିତ ତାଳ ଦେଇ ତାହାରି କୋଳରେ ବଢ଼ି ଆସିଛନ୍ତି ଏମାନେ। ସେମାନେ ଭୁଲି ନାହାନ୍ତି ନିଜର ସଂସ୍କୃତି ଓ ପରମ୍ପରାକୁ। ମାଟି ହେଉଛି ଏମାନଙ୍କର ମା। ପେନୁ ଉପରେ ଦୃଢ଼ ବିଶ୍ୱାସ ଏବଂ ଭକ୍ତି ରଖନ୍ତି ଆଦିବାସୀମାନେ। ରଥଯାତ୍ରା ପୂର୍ବରୁ ତଥା ମୌସୁମୀ ବର୍ଷାର ଆଗମନରେ ଗାଁଗୁଡ଼ିକରେ ପାଳନ ହୁଏ ସଡ୍ରା। ଏହି ପରିପ୍ରେକ୍ଷୀରେ ମୋହନା ବ୍ଲକ ଅନ୍ତର୍ଗତ କରଚବାଡ଼ି ପଞ୍ଚାୟତ ଅଧୀନ ପରମଙ୍ଗା ଓ ଗୋପଟିମା ଗାଁରେ ଆନନ୍ଦ ଉଲ୍ଲାସରେ ପାଳିତ ହେଉଛି ସଡ୍ରା ପର୍ବ। ପରମଙ୍ଗା ଗାଁ ଜଙ୍ଗଲ ମଧ୍ୟରେ ପୂଜା ପାଉଥିବା ଡଲମ୍ବା ପିନୁ ଦେବତାଙ୍କୁ ପୂଜା କରିଥାନ୍ତି। 3 ଦିନ ଧରି ହେଉଥିବା ଏହି ପର୍ବର ପ୍ରଥମ ଦିନରେ ଗାଁର ଆବାଳ ବୃଦ୍ଧ ବନିତା ଭୋର ସମୟରୁ ଶଯ୍ୟା ତ୍ୟାଗ କରି ଶୁଭ୍ର ବସ୍ତ୍ର ପରିଧାନ କରି ସେମାନଙ୍କର ଆରାଧ୍ୟ ଦେବତା ଗୁଙ୍ଗିକୁ ଜାନି ଡଡ୍ର ମଳିକ ପୂଜା ଅର୍ଚ୍ଚନା କରି ଫଳଭୋଗ କରିଥାନ୍ତି। ନିଜେ ରୋଷେଇ କରିଥିବା ମହୁଲି ମଦ ଗୁଙ୍ଗି ଦେବତା ଓ ମାଟି ମାକୁ ଅର୍ପଣ କରିଥାନ୍ତି। ଦ୍ୱିତୀୟ ଦିନରେ ମାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗାଁର ସମସ୍ତ ଗ୍ରାମବାସୀ ଆଦିବାସୀ ନାଚ ଗୀତ ଓ ଚାଙ୍ଗୁବାଦ୍ୟର ତାଳେ ତାଳେ ଗାଁ ସାରା ବୁଲନ୍ତି। 3 ଦିନ ପର୍ଯ୍ୟନ୍ତ ଗାଁରେ ପିଆଜ ରସୁଣ ଓ ଆମିଷ ଗାଁରେ ନିଷେଧ ଘୋଷଣା ହୋଇଥାଏ। ଶେଷ ଦିନରେ ଆଖପାଖ ଗାଁରୁ ଆସିଥିବା ବନ୍ଧୁବାନ୍ଧବମାନେ ସମସ୍ତେ ଏକାଠି ଭୋଜିଭାତ ଏବଂ ଆମିଷ ରୋଷେଇ କରି ମିଳିମିଶି ଖାଆନ୍ତି। ଏହାପରେ ବିଲରେ ବିହନ ମଞ୍ଜି ବୁଣନ୍ତି। ସେମାନଙ୍କର ଏବେ ବି ବିଶ୍ୱାସ ରହିଛି, ଗୁଙ୍ଗି ଦେବତାଙ୍କୁ ପୂଜା କଲେ ଗାଁରୁ ବିପତ୍ତି ଦୂର ହେବ, ଗୁଙ୍ଗି ଆମକୁ ସବୁ ବିପତ୍ତିରୁ ଉଦ୍ଧାର କରିବେ, କ୍ଷେତରେ ଭଲ ଫସଲ ହେବ, ଗାଁରେ କାହାକୁ ରୋଗବ୍ୟାଧି ହେବନି, ଘରେ ପାଳନ କରୁଥିବା ପଶୁପକ୍ଷୀମାନେ ନିରୋଗ ରହିବେ। 3 ଦିନ ଗ୍ରାମବାସୀମାନେ ସବୁକିଛି ଭୁଲି ମଜା ମସ୍ତିରେ ବ୍ୟସ୍ତ ରୁହନ୍ତି। ପରମଙ୍ଗା ଗାଁର ଚାନ୍ଦ ମଳିକ, ଲୁଙ୍ଗି ମଳିକ, ସସ୍ମିତା ମଳିକ, ସୁରେନଚନ୍ଦ୍ର ମଳିକ, ସୁଧୀର ମଳିକ, ତନ୍ତଲିନ ମଳିକ, କଲେତ ମଳିକ, ରମା ମଳିକ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିବା ବେଳେ ଗୋପଟିମା ଗାଁର ଜାନିରାମ ମଳିକ, ଗଜପତି ଜିଲ୍ଲା କୁଇ କନ୍ଧ ଉନ୍ନୟନ ସମିତି ସଭାପତି ହରିଶ୍ଚନ୍ଦ୍ର ମନ୍ଦିକ, ସଭ୍ୟ ସୁଦାମ ମଳିକ, କୁନ୍ତଳା ମଳିକ, ଚିଉରା ମଳିକ ଉପସ୍ଥିତ ରହି ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। କନ୍ଧ ଆଦିବାସୀମାନେ ସେମାନଙ୍କର ପରମ୍ପରା ଓ ସଂସ୍କୃତିକୁ ସେମାନେ ଭୁଲି ନାହାନ୍ତି, ବଜାୟ ରଖୁଥିବା ଦେଖିବାକୁ ମିଳିଛି। ଗଜପତିରୁ ଲୋକନାଥ ପଣ୍ଡାଙ୍କ ରିପୋର୍ଟ, ଆଇୱାଇଏନ୍।